ଗଞ୍ଜାମ ଜିଲ୍ଲାରେ ହଜିଯାଉଥିବା ଲୋକକଳା ଓ ଲୋକନାଟ୍ୟ ଲକ୍ଷ୍ମୀ ପୁରାଣ ବା ଶ୍ରୀ ହିନ ଆଜି ଶ୍ରୀମନ୍ଦିରକୁ ପୁଣି ପରିପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ କାନଭାଗ ଗ୍ରାମର ଶ୍ରୀ ଶ୍ରୀ ବାବା ଜଗତେଶ୍ୱର ନାଟ୍ୟ କଳା ସଂସଦ। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ, ଶ୍ରୀଯୁକ୍ତ ପ୍ରଭାତ ଆଚରି, ଶ୍ରୀଯୁକ୍ତ ନିରଞ୍ଜନ ପାଣିଗ୍ରାହୀ। ଏଥିସହିତ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ସଭାପତି ଶ୍ରୀଯୁକ୍ତ ଡକ୍ଟର ତିରୁପତି ସାହୁ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ମହାସଚିବ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାହୁ, ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଦାମ ପଟ୍ଟନାୟକ, ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପାଢ଼ୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସାଧାରଣ ସଭ୍ୟ ଶ୍ରୀଯୁକ୍ତ ଆଲୋକ ବିଷୋୟୀ, ଗୋଠଗାଁ ସରପଞ୍ଚ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସୁଆସିଆ, ଗୋଠଗାଁ ସମିତି ସଭ୍ୟ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ନାହକ, କରୁଳା ସରପଞ୍ଚ ଶ୍ରୀଯୁକ୍ତ ଅରବିନ୍ଦ ଚୌଧୁରୀ ଓ ଠୁରୁବୁରାଇ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ସମୀର ସ୍ୱାଇଁ ଉପସ୍ଥିତ ଥିଲେ। ଲୋକ ନାଟକ ଲକ୍ଷ୍ମୀ ପୁରାଣକୁ ନିର୍ଦ୍ଦେଶନା ଦେଇଛନ୍ତି ମାଷ୍ଟର ବନଜ ସାହୁ ଦୋନାପଲ୍ଲୀ, ନାଟ୍ୟ ମ୍ୟାନେଜର ଶ୍ରୀଯୁକ୍ତ ଉଜ୍ଜଳ ସାହୁ, ନାଟ୍ୟ ଅଧିକାରୀ ଶ୍ରୀଯୁକ୍ତ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ କାଳୁଚରଣ ପରିଡ଼ା, ସେକ୍ରେଟାରୀ ଶ୍ରୀଯୁକ୍ତ କବି ପରିଡ଼ା ଓ ସଭାପତି ଶ୍ରୀଯୁକ୍ତ ଅରୁଣ ନାହକ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନା କରିଥିଲେ। ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ତରଫରୁ ସମସ୍ତ କୁନି କୁନି କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। କୁନି କୁନି କଳାକାରମାନଙ୍କ ଦ୍ୱାରା ଲୋକ ନାଟକ ଲକ୍ଷ୍ମୀ ପୁରାଣ ପରିବେଷଣ କରାଯାଇଥିଲା ଓ ଏହି କାର୍ଯ୍ୟକ୍ରମକୁ ଆହୁରି ରଙ୍ଗୀନ କରିବାକୁ ଚଳଚ୍ଚିତ୍ର ଅଭିନେତ୍ରୀ ମିସ୍ ଶିବାନୀ ଉପସ୍ଥିତ ରହି ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ଅଭିନେତ୍ରୀ ଶିବାନୀଙ୍କୁ ଦେଖିବାକୁ ବହୁତ ଦର୍ଶକ ଗହଳି ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।